ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଚାନ୍ଦବାଲିକୁ ସବଡିଭିଜନ ଦାବିରେ ସଂଗ୍ରାମ ସେନା ପକ୍ଷରୁ ଦସ୍ତଖତ ଅଭିଯାନ। ଚାନ୍ଦବାଲିକୁ ସବଡିଭିଜନ ଦାବି ନେଇ ସଂଗ୍ରାମ ସେନା ପକ୍ଷରୁ 7 ଦିନିଆ ଦସ୍ତଖତ ଅଭିଯାନ କରିବା ସହ ଚାନ୍ଦବାଲି ମଧୁବାବୁ ଛକ ନିକଟରେ ଏକ ସଚେତନତା ଶିବିର ଆରମ୍ଭ କରାଯାଇଛି। ଏଥିରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 1 ଲକ୍ଷ ଚିଠି ପ୍ରେରଣ କରାଯାଇଛି। ଚାନ୍ଦବାଲି ସବଡିଭିଜନ ହେବା ପାଇଁ ସମସ୍ତ ଭିତ୍ତିଭୂମି ଥିବାବେଳେ ସରକାର ଜାଣିଶୁଣି ପାତର ଅନ୍ତର କରୁଛନ୍ତି ବୋଲି ସେନା ଦାବି କରିବା ସହ ଏହି ଅଭିଯାନରେ ଚାନ୍ଦବାଲିର ସମସ୍ତ ଜନସାଧାରଣ ନିଜର ହକ୍ ପାଇଁ ଲଢ଼ିବାକୁ ସଂଗ୍ରାମ ସେନା ଆହ୍ୱାନ ଦେଇଛି।
ଯେଉଁ ସବଡିଭିଜନ ପାଇଁ ଉଦ୍ୟମ ଆରମ୍ଭ ହେଇଛି ଚାନ୍ଦବାଲିରେ ଏବଂ ଯେଉଁ ପ୍ରପର ଫୋରମରେ ଚାନ୍ଦବାଲି ଦାବିକୁ ଉପସ୍ଥାପନ କରିବା କଥା, ଏପର୍ଯ୍ୟନ୍ତ କରାଯାଇ ପାରିନାହିଁ। ସରକାର ୟା ଭିତରେ 72ଟି ସବଡିଭିଜନ ଘୋଷଣା କରିଛନ୍ତି। ଆଗରୁ 58 ଥିଲା, ବର୍ତ୍ତମାନ ଆଉ ରେଷ୍ଟ ଅଫ୍ ଇଏ ଘୋଷଣା ହେଇଛି, ସେଥିରେ ଚାନ୍ଦବାଲିର ସ୍ଥାନ ପାଇନି। ଚାନ୍ଦବାଲିର ସ୍ଥାନ କାହିଁକି ପାଇନାହିଁ, କେଉଁ କ୍ଷେତ୍ରରେ ଉଦ୍ୟମ ହେଇନାହିଁ, ସେଥିପାଇଁ କିଏ ଦାୟୀ, କିଏ ଦୋଷୀ, ଆମେ ସେଠିକି ଯାଇନୁ। ଆମେ କ'ଣ କରିପାରିବୁ, what we can do, ଆମେ ସେଇ କାମଟି ଆରମ୍ଭ କରିଛୁ। ଇଏ ପ୍ରୋସେସ୍ ଆଜି ନୁହେଁ, ଆରମ୍ଭ ହେଲାଣି। ୟା ଉପରେ କ୍ୟାଣ୍ଡେଲ୍ ରାଲି ହେଇଥିଲା, ମୋଟର ସାଇକେଲରେ ଗୋଟେ ସଚେତନ କରାଯାଇଥିଲା ଏବଂ ଏବେ ଉଦ୍ୟମ ହେଇଛି ଲକ୍ଷେ ପୋଷ୍ଟକାର୍ଡ଼ ପଡ଼ିବ ବୋଲି ଏବଂ ସେ ଏଇଟା ହେଉଛି ଆରମ୍ଭ, is continuous process. ଅଞ୍ଚଳର ସବୁ ପ୍ରାନ୍ତରରେ ଏ ପୋଷ୍ଟକାର୍ଡ଼ ଅପରେସନ୍ ଚାଲିବ ଏବଂ ଆମର ସବଡିଭିଜନ ପାଇଁ ଯାହା ଯାହା ଆନୁଷଙ୍ଗିକ ଦରକାର ଆମର।
ଚାନ୍ଦବାଲିରୁ ପିଏନ୍ ଆଲମଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।